Prakash Chandra Sahu, CAG BARD TRAI, Government of India. Sir, ଆପଣ ଦେଖନ୍ତୁ, ଆଜି ବିଶ୍ୱ ଖାଉଟି ଦିବସ, ଆମେ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛୁ। ମାତ୍ର ଦେଖନ୍ତୁ ଆଜ୍ଞା, ଏ ଟେଲିକମ୍ ସେକ୍ଟର ଏ ପ୍ରକାର ସେକ୍ଟର ଯେଉଁଟାକି ମୋବାଇଲ ଆଉ ଇଣ୍ଟରନେଟ୍ ପରେ ଆମର ମାନେ ଦିନର ଜୀବନଚର୍ଯ୍ୟା ଚାଲୁଛି। ଦୁଃଖର ବିଷୟ ହେଲା, ଯେଉଁ ଟେଲିକମ୍ ଟ୍ରାଇ ଯେଉଁ ଅଛି, Telecom Regulatory Authority of India, ତାର ଯେଉଁ ବିଭିନ୍ନ ଯେଉଁ ନିୟମ କରିଥାଏ, ଯେଉଁ TSP, ଯେଉଁ ଟେଲିକମ୍ କମ୍ପାନୀ, ଆପଣ ଭୋଡ଼ାଫୋନ୍ ହଉ, ଜିଓ ହଉ, ଆପଣଙ୍କର ଏୟାରଟେଲ୍ ହଉ, ଏସବୁ କମ୍ପାନୀ ମାନେ ଉପଭୋକ୍ତାଙ୍କୁ ଗୁଣବତ୍ତାର ସେବା ଦେବେ ଆଉ ସମାନୁବର୍ତ୍ତିତାରେ ତାଙ୍କର ଅଭିଯୋଗ ଶୁଣିବା କଥା, ମାତ୍ର ତାହା କରୁନାହାନ୍ତି। ସେଥିପାଇଁ ଆମେ ଏଠି ଏ ଅପହଞ୍ଚ ଅଞ୍ଚଳରେ ଗୋଟେ ଚେଷ୍ଟା କରୁଛୁ। କୋରାପୁଟର କିଛି ମାଆମାନଙ୍କୁ ଡାକିଛୁ, ବହୁତ ଏରିଆରୁ କିଛି ଭିନ୍ନକ୍ଷମ ଆସୁଛନ୍ତି, କିଛି ଡିଜେବଲ୍ ଆସୁଛନ୍ତି, ଆମର ବିଭିନ୍ନ ମାଆ ମାନେ, SHG ମା ମହିଳାମାନେ ସଂଘରୁ, ବିଭିନ୍ନ ସଂଘରୁ ଡାକିଛୁ। ଆର ମୁଖ୍ୟ ଲକ୍ଷ୍ୟ ହେଲା, କାରଣ ଏ ଯେଉଁ ଉପଭୋକ୍ତାମାନେ ବିଭିନ୍ନ ସମୟରେ ଜାଣନ୍ତି ନାହିଁ ଯେ ତାଙ୍କର ଅଧିକାର ବିଷୟରେ, ଆଉ ଏମାନେ ବି ଅଧିକାର ବିଷୟରେ ଜଣାଇବାକୁ ଚେଷ୍ଟା କରନ୍ତି ନାହିଁ। କାରଣ ଆପଣ ଦେଖନ୍ତୁ, ବିଭିନ୍ନ ସମୟରେ ଯେଉଁ ସାଇବର ଫ୍ରଡ଼୍ ହୁଏ, ସେଇଟା ବି ଟେଲିକମ୍ ସେକ୍ଟରର ସମ୍ପୂର୍ଣ୍ଣ ମାନେ ତାର ଥାଏ। ସେଥିପାଇଁ ଆମେ ସେ ବିଷୟରେ ବି ସାଇବର ଥାନାର ଅଧିକାରୀ ଏସ୍ପିଙ୍କର ସହଯୋଗରେ ବି ଏଠି ଡାକିଛୁ। ପ୍ରତିଦିନ ଏବେ ଦେଖନ୍ତୁ, ମାନେ ସାଇବର କ୍ରାଇମ୍ ହେଉଛି। ଏବେ ଦେଖନ୍ତୁ, ନିର୍ବାଚନ ଆସୁଛି, ଗଣପର୍ବ, ବର୍ତ୍ତମାନ ମେସେଜ ମାଧ୍ୟମରେ ବିଭିନ୍ନ ମୋବାଇଲର ଅଫର୍ ବର୍ତ୍ତମାନ ଆସୁଛି, ଯେଉଁଟାକି ଆମ ଏ ଅଞ୍ଚଳ ପାଇଁ ବହୁତ ଦୁଃଖର ବିଷୟ। ସେଥିପାଇଁ ଆମେ ସାଇବର ପୋଲିସ ଷ୍ଟେସନ ଆଉ ଡିଓଟିର ବି ସାହାଯ୍ୟ ନେଇକରି ଆମେ ଏଇଟା ସରକାରଙ୍କ ପାଖରେ ଅତି ଶୀଘ୍ର ଉପସ୍ଥାପନ କରିବୁ, ଯାହାକି ଏ ସାଇବର ଯେଉଁ କ୍ରାଇମ୍ ହେଉଛି, ସାଇବର ଯେଉଁ ଫ୍ରଡ଼୍ ହେଉଛି, ଇଏ ଯେହେତୁ ବିଶ୍ୱର ଗୋଟେ ବଡ଼ ସମସ୍ୟା, ଯେହେତୁ ଏ ଗୁଗୁଲ ହେଉ କିମ୍ବା ବିଭିନ୍ନ ଯେଉଁ ଟେଲିକମ୍ କମ୍ପାନୀ ମାନେ ଆକୁ କଣ୍ଟ୍ରୋଲ ବି କରନ୍ତି ନାହିଁ। ସେଥିପାଇଁ ଆର ମାନେ ଦୃଢ଼ ପଦକ୍ଷେପ ନେବା ପାଇଁ ଆମେ ସରକାରଙ୍କ ପାଖରେ ବି ଦାବି ରଖୁଛୁ। ଆଉ ଆର ମୁଖ୍ୟ ଲକ୍ଷ୍ୟ ହେଲା, ଏ ସମସ୍ତ ମାଆମାନେ ଯେଉଁ ଆସିଗଲା ପରେ ସେମାନେ ଉପଭୋକ୍ତା ଯେଉଁ ଟେଲିକମ୍ରେ ଯେଉଁ ପ୍ରକାର କମ୍ପାନୀ ମାନେ ତାଙ୍କୁ ଯେଉଁ ଠକୁଛନ୍ତି, ତାଙ୍କର ଅଧିକାର ବିଷୟରେ ସଚେତନ କରିବା ପାଇଁ ଏ କର୍ମଶାଳାର ମୁଖ୍ୟ ଲକ୍ଷ୍ୟ। ମୁଁ ଭାବୁଛି ଏ କର୍ମଶାଳାରେ ସମସ୍ତେ ଯିବେ। ଆଉ ମୁଁ ଗଣମାଧ୍ୟମକୁ ଅନୁରୋଧ କରିବି ଯେ ମାନେ ସବୁ ଅଞ୍ଚଳରେ ଯେଉଁ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି କିମ୍ବା ଆପଣ ବିଭିନ୍ନ ମୋବାଇଲ ରେଡ଼ିଏସନ୍ସ ହେଉଛି ବା ସାଇବର ଫ୍ରଡ଼୍ ହେଉଛି, ଦୃଷ୍ଟିଗୋଚର ଯଦି ନେବେ, ଆମେ ସେ ଉପରେ ସଚେତନ କରିବୁ ଆଉ ଆଗକୁ କାର୍ଯ୍ୟ ଖସଡ଼ା କରିବୁ। ମେନ୍ ହେଲା ଆଜ୍ଞା, ଏସବୁ ସାଇବର ଫ୍ରଡ଼୍ ହେଉଛି ଗୋଟେ ମାନେ ଇଣ୍ଟରନ୍ୟାସନାଲ୍ ଇସ୍ୟୁ ସାର୍। ଭାରତ ସରକାରଙ୍କର ଏମିତି କୌଣସି ମନ୍ତ୍ରାଳୟ ପର୍ଯ୍ୟନ୍ତ ହେଇନି ଯେହେତୁ ଆକୁ କଣ୍ଟ୍ରୋଲ କରିବା ପାଇଁ। ସେଥିପାଇଁ ଆମର ବାର୍ତ୍ତା ହେଉଛି, ସତର୍କ ହିଁ ମାନେ ସୁରକ୍ଷିତ। ଯଦି ଆପଣ ନିଜେ ସତର୍କ ହେବେ, ଆପଣ ସୁରକ୍ଷିତ ରହିବେ। ସେଥିପାଇଁ ଅଯଥା ଫେସବୁକ୍, ଇନଷ୍ଟାଗ୍ରାମ ଏରା ବ୍ୟବହାର କରନ୍ତୁ, ମାତ୍ର ଆବଶ୍ୟକ ଅନୁସାରେ କରନ୍ତୁ ଆଉ ବୈଜ୍ଞାନିକ ମତରେ କରନ୍ତୁ। ଆଉ ଅଯଥାରେ ଯଦି ବ୍ୟବହାର କରିବେ ଆଉ ବିଭିନ୍ନ ସମୟରେ ଯେଉଁ ଆପଣଙ୍କର ଯଦି ପାସୱାର୍ଡ଼ ଦେବେ କିମ୍ବା ଆପଣଙ୍କର ଅନନୋନ୍ ମେସେଜକୁ ଦେଖିବେ, ଆପଣ ଫିକ୍ସିଂ ମିକ୍ସିଂ ଏ ସବୁ ଜାଗାରେ ଆପଣ ଅଯଥା ଜଡ଼ିତ ହେଇ ଆପଣ ଜୀବନ ସାଥିରେ ଜୀବନ ଧନ ଅର୍ଜିତ ସମ୍ପତ୍ତି ପଳେଇବ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ସାଇବର ଫ୍ରଡ଼୍ ବହୁତ ବ୍ୟାପକ, ପ୍ରତିଦିନ ସାଇବର ଫ୍ରଡ଼୍ ହେଉଛି। ସେଥିପାଇଁ ଆପଣ ଯେଉଁ ମୋବାଇଲ ୟୁଜ୍ କରୁଛନ୍ତି ବା ସାଇବର ବିଷୟରେ ଜାଣିକିରି ମୋବାଇଲ ୟୁଜ୍ କରନ୍ତୁ ଆଉ ଆବଶ୍ୟକ ପଡ଼ିଲେ ମୋବାଇଲ ୟୁଜ୍ କରନ୍ତୁ, ନହେଲେ ତା ଆଡ଼ୁ ବିରତ ରହିବାଟା ଆମର ବାର୍ତ୍ତା।